ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆମେ ସମସ୍ତେ ଆଜି ମର୍ମାହତ ଏବଂ ସମସ୍ତେ ମଧ୍ୟ ଦୁଃଖରେ ଅଛନ୍ତି। ମୁଁ ତାଙ୍କୁ ଦୀର୍ଘ 30 ବର୍ଷ ହେଲାଣି ଜାଣିଛି। ଓଡ଼ିଶା ପତିତ ଉଦ୍ଧାର ସମିତି ପ୍ରଥମ ସେ ଷ୍ଟାର୍ଟ କରିଥିଲେ। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ହେଉ କି କଲେଜ ହେଉ, ଯେତେ ପ୍ରକାର ଦେଖିବେ ଶିକ୍ଷାନୁଷ୍ଠାନ ଅଛି ବା ଅସହାୟ ନିଃସହାୟଙ୍କର ମୁହଁରେ ସେ ପ୍ରଥମ ହସ ଫୁଟେଇଥିଲେ। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ତିଆରି କରି ସେ ସାରା ଭାରତ ବର୍ଷରେ, ମାନେ ଯେଉଁଟା କୁହନ୍ତି ଆପଣ କଏଦୀ କୁହନ୍ତୁ ବା ଆପଣ ଯେଉଁ ଅନ୍ତେବାସୀ କୁହନ୍ତୁ, ଅନ୍ତେବାସୀ ପିଲାଙ୍କ ମୁହଁରେ ସେ ଆଜି ହସ ଫୁଟେଇଥିଲେ ଏବଂ ମୂକ ବଧିର ପିଲାମାନଙ୍କ ପାଇଁ ଗୋଟିଏ ଭାରତର ପ୍ରଥମ କଲେଜ ମଧ୍ୟ ତିଆରି କରିଥିଲେ। ଆପଣ ଯଦି ଦେଖନ୍ତୁ, କିନ୍ନର ମହାସଂଘ ଯଦି ଆଜି ହେଇଥାଏ ବା ଉଠା ଦୋକାନୀ ମହାସଂଘ ହେଇଥାଏ, ତାଙ୍କର ମଧ୍ୟ ତା ଦେହରେ ଅବଦାନ ରହିଛି। ମୁଁ ତାଙ୍କୁ ଦୀର୍ଘ 30 ବର୍ଷ ହେଲାଣି ଜାଣିଛି ଏବଂ ମୋତେ ସିଏ ସାନ ଭାଇ ଭଳିଆ ଦେଖନ୍ତି ଏବଂ ମୁଁ ବି ମଧ୍ୟ ତାଙ୍କୁ ବଡ଼ ଭାଇ ଭଳିଆ ଦେଖେ। ଓଡ଼ିଶାରେ ବହୁତ କିଛି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ମଧ୍ୟ ସେ କାର୍ଯ୍ୟ କରି ମଧ୍ୟ ବିଧାନସଭାରେ ଫାଷ୍ଟ ଟାଇମ୍ ଯେଉଁଟାକି MLA ମାନେ ଯେଉଁଟା ନ ଜାଣିଥିବେ, ସେ କଥା ମଧ୍ୟ ସେ ବିଧାନସଭାରେ ମଧ୍ୟ ଉଠେଇଛନ୍ତି। ଏମିତି ବହୁତ କାର୍ଯ୍ୟ ସେ କରିଛନ୍ତି। ଆଜି ତାଙ୍କ ବିୟୋଗରେ ପୁରା ତିନି ତିନୋଟି ଅନୁଷ୍ଠାନ ଆଜି ମର୍ମାହତ ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ସେ ସ୍ନେହ ଶ୍ରଦ୍ଧା ମଧ୍ୟ ବଜାୟ ରହିବ ଏବଂ ତା ସହିତ ମଧ୍ୟ ଆମେ ସମସ୍ତେ ଆଜି ମ୍ରିୟମାଣ ଅଛୁ। ଖାଲି ମୁଁ ଏତିକି କହୁନି, ତାଙ୍କ ପରିବାର ମଧ୍ୟ ଆଜି ଭାଙ୍ଗି ପଡ଼ିଛନ୍ତି। ଆଭା ଭାଉଜ ହେଉ, ତାଙ୍କର ଗୋଟିଏ ଝିଅ ଗୋଟିଏ ପୁଅ, ମାମା ଆଉ ପୁଅ ବାପୁ, ସିଏ ମଧ୍ୟ ଆଜି ମର୍ମାହତ ହୋଇପଡ଼ିଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ସାନ୍ତ୍ୱନା ଦେଇଛୁ, ଭବିଷ୍ୟତରେ ଯଦି କିଛି ଦରକାର ପଡ଼େ ମଧ୍ୟ ଆମେ ତୁମକୁ ସବୁ ପ୍ରକାର ଆଗରୁ ଯେମିତି ସହଯୋଗ କରିଥିଲୁ ସହଯୋଗ କରି ଆସିବୁ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ସାରା ଓଡ଼ିଶା ମଧ୍ୟ ଏକ ପ୍ରକାର ନିଷ୍ପେଷିତ ଅବହେଳିତ ଲୋକମାନେ ଆଜି ମର୍ମାହତ ହୋଇପଡ଼ିଛନ୍ତି।
ବଡ଼ ଭାଇ। ଅକସ୍ମାତ ଖବର ପାଇଲି, ବହୁ ଦୂର କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଦୂର ବଜରପୁର ଗାଁ ରାଜକନିକାର ଖବର ପାଇ ଆଶ୍ଚର୍ଯ୍ୟ ହେଲି, କେମିତି ଏମିତି ଘଟିଲା। ତାର ପ୍ରକୃତି ଥିଲା ଅଦ୍ଭୁତ ପ୍ରକାରର। ପିଲାଦିନେ ସବୁବେଳେ ସେ ସମାଜର ଅବହେଳିତ, ଦୁସ୍ଥ, ନିର୍ଯାତିତ ସେମାନଙ୍କର ପାଇଁ ସେବା କରିବା। ତେଣୁ ସେଇ କାମ ପାଇଁ ଏ ଭୁବନେଶ୍ୱର ସେ ଆସିଥିଲା ନଳିନୀ ଦେବୀ ମହାବିଦ୍ୟାଳୟର ଗୋଟେ ମୂଲିଆ ହେଇ, ମାତ୍ର ମୂଲିଆ ହଉଁ ହଉଁ ଅନେକ କାର୍ଯ୍ୟ କରିଗଲା, ଯାହା ସମସ୍ତେ ଜାଣିଛନ୍ତି। ଅନେକ ମିଡ଼ିଆ ଅନେକ ଇଏରେ ସବୁବେଳେ ସେ ଚର୍ଚ୍ଚିତ ହେଇ ଆସିଛି। ଦୁର୍ଭାଗ୍ୟର କଥା, ସେ ସିନା ଗଲା, ହେଲେ ରଖିଗଲା କିଛି ଅବହେଳିତ ଦୁସ୍ଥମାନଙ୍କ ପାଇଁ କର୍ମସଂସ୍ଥାନ ଏବଂ ଆଶ୍ରମ। ଆଶା କରିବୁ ନିଶ୍ଚିତ ଭାବରେ ତାର ଏଇ ଆଶ୍ରମର, ତାର ଏଇ ଅନୁଷ୍ଠାନ ଗୁଡ଼ିକର ଦୀର୍ଘାୟୁ ହୁଅନ୍ତୁ ଏବଂ ସବୁଦିନ ପାଇଁ ମଦନ ବେହେରା ଏମିତି ଲୋକମାନଙ୍କ ମନରେ ଏକ ସ୍ଥାନ ନିରୂପଣ କରି ରହିଥାଉ।